ଆମ ରୋଷିଆଙ୍କର ଚିକେନ କଲରଟା, ପୁରା ମସଲା କଲରଟା ଦେଖିକି ପୁରା ମାନେ ସେ ପୁରା ଢାବା ଷ୍ଟାଇଲ ପୁରା ଫିଲ୍ଟା ଆସିଲାଣି ପୁରା। ବାକି ତୁ ଚିକେନଟାକୁ ଯେମିତି ମ୍ୟାରିନେଟ୍ କଲୁଣି, ମୋ ପାଟିରେ ଏବେଠୁ ଲାଳ ବୋହିଲାଣି ପୁରା। ବାକି ଏବେ ଚିକେନ କଷାଟା ପୁରା ଟେଷ୍ଟ ହବ। ଠିକ ଅଛି, ଶହେ ଶହେ ରେଡି ପୁରା। କଲରଟା ଦେଖୁଛ ତ? ଆহ। ମଜା ଆସିଗଲା। ତ ବର୍ତ୍ତମାନ ଟିକେ ପୁରା ଗାଁ ଷ୍ଟାଇଲରେ ଟିକେ ଲଙ୍କାଗୁଣ୍ଡ ହାଲକା, ତାପରେ ଟିକେ ହାଲକା ଲୁଣ ଟିକେ ଛିଞ୍ଚି ଦେଇକି ପୁରା ରେଡି। ଏବେ ଆମ୍ବଟା ଖାଇବାରେ ଯୋଉ ମଜା, ସାଙ୍ଗ ଶସ୍ୟରେ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜ୍ଞା, ଆଜି ଗୋଟେ ଜବରଦସ୍ତ ବ୍ଲଗ୍ ହବ। ବ୍ଲଗ୍ ମାନେ ଯେହେତୁ ଆମ କଣ୍ଟେଣ୍ଟ ସବୁ ବ୍ଲଗ୍, ମାନେ ଇଆଡ଼େ ସିଆଡ଼େ ବୁଲିକି ଆମେ ବ୍ଲଗ୍ କରନ୍ତି, କିନ୍ତୁ ଆଜି ଆଉ ସେ ବ୍ଲଗ୍ ଫ୍ଲଗ୍ କରିହେବନି। ଜାଣିଛ ସିଚୁଏସନ୍ ଭଲସେ କେମିତି କ'ଣ ଚାଲିଛି। ବାକି ଆଜି ଆମେ ସାଙ୍ଗ ଛୁଆ ମାନେ ବେଶୀ ନୁହେଁ, ବୈଦ୍ୟ, ମୁଁ ଆଉ ଦିଗ୍ବିଜୟ ବୋଲି ଗୋଟେ ମୋର ସାଙ୍ଗ, ସେ ଯାଇଛି ଗ୍ୟାସ୍ ଭରିବାକୁ। ତ ଆଜି ପୁରା ଟୋଟାଲି ଆମ ଫାର୍ମ ପାଖରେ ଟୋଟାଲି ଗଛ ମୂଳରେ ପୁରା ଚିକେନ ରୋଷେଇ ଗୋଟେ ହବ। କିରେ, ଚିକେନ ରୋଷେଇ କରିବୁ?
ଚିକେନ ରୋଷେଇ ଆଜି ହବ।
ପୁରା ଭରା ଚିକେନ ରୋଷେଇ ହବ। ଆଉ ସିଏ ଯାଇଛି ଗ୍ୟାସ୍ ଭରିବାକୁ। ଦେଖିବା, ଟାଇମ୍ ତ ହେଇଗଲାଣି, 11ଟା ହେଇଗଲାଣି ନା? 11ଟା ହେଇଗଲାଣି। ଗ୍ୟାସ୍ ମିଳୁଛି କ'ଣ, ନହେଲେ ସେଇ ନିଜେ ଗାତ ଖୋଳିକି ଚୁଲିରେ ରୋଷେଇ କରିବ। ବର୍ତ୍ତମାନ ସାର୍ ଗ୍ୟାସ୍ ଭରିକିନି, ଗ୍ୟାସ୍ ଭରିଲୁ ପୁରା 5 ଲିଟର ଗ୍ୟାସ୍ ଟ୍ୟାଙ୍କର। କେତେ? 1 ଲିଟର ହେଇଯିବ ତାହେଲେ ଚିକେନ ତରକାରୀ। 11ଟା 23 ହେଲାଣି, ବୈଦ୍ୟ ଫଟାଫଟ ଚାଲ। ବର୍ତ୍ତମାନ ପାଇଁ ଆମର ଆହୁରି ଗୋଟେ କାମ ବାକି ରହିଛି। ଚିକେନ ବାଲାଠୁ ଚିକେନ ନିଆ ହେଇନି, ଚିକେନ ବି ନିଆଯିବ। ସବୁ ଲେଟ୍ ୟାରି ପାଇଁ। ଏ ଶଳା ଡକାୟତ ଲେଟ୍ରେ ଉଠିଲା, ସବୁ କାମ ସେ ଲେଟ୍ରେ କଲା, ଆଉ ଇଏ ବି ମହାଶୟ ଲେଟ୍ରେ ଆସିବ। ସେ କଳା ଗଞ୍ଜାଟା ତ ରେଡି। ହଁ, ସେଇଟା ସେଇଟା। ହଁ, ଚଳିବ ଚଳିବ। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ ପିସ୍ କରିବ। ବାକି ଆମେ ବି ଅଛୁ ଆମ ଫାର୍ମ ଭିତରେ, ଯେମିତିକି ଦେଖୁଛ ଫାର୍ମ ଭିତରେ ଅଛୁ। ଇଏ ସବୁ ଚିକେନ ମସଲା ଫସଲା ସବୁ ଆଣିକି, ଦହି ଫହି ଆଣିକି ସବୁ ରେଡ଼ି। ଏବେ ଯାଇକି ଟିକେ ଲାଇଟର ଫାଇଟର ଆଣିବାର ଅଛି, ନ ଆଣିଲେ ଏଇଟା ଜଳିବ କେମିତି? ପାଟିରେ ଲଗେଇ ପାରିବୁ କି? ହଁ, ଫୁଙ୍କିକି ଲଗେଇ ପାରିବୁ? ଚାଲ, ଏବେ ବାହାରକୁ ଯିବା। ଏବେ ଯାଉଛୁ ଘରକୁ, ଟିକେ ଲାଇଟର ବଗେରା ଆଣୁ, କଢ଼େଇ ଫଢ଼େଇ ଆଣିକି ଆସିକି ପହଞ୍ଚିବୁ। ଆଉ କଢ଼ା ମିଳିଲାନି, ଡେକ୍ଚିରେ କାମ ଚଳେଇବା। ଆଉ କଢ଼ା ନାହିଁ, ହେଇଯିବନି ଏଇଟା?
ହଁ, ହେଇଯିବ।
ରେଡି ତ? ଚାଲ। ସାଇଜ୍ ସାଇଜ୍ କଦଳୀ ପତ୍ର କଟାଯିବ।
ରେଡି ଆଉ।
ରେଡି ତ ଦୀପୁ?
ହଁ।
ଚିନ୍ତା ହେଇଯିବ ନାଇଁ?
ହଁ, ବହୁତ।
ପୁରା ରେଡି। ଏବେ ଜାଗାଟା ବି ତମେ ଦେଖିପାରୁଥିବ, ସବୁ ଆମ୍ବ ହେଇଛି ପୁରା। ଏଇ ଗଛ ମୂଳରେ ବସିକି ପୁରା ନେଚର ପୁରା ଦେଖିବ, ଚାରିଆଡ଼େ ପୁରା ଫାଙ୍କା ବିଲ। ଏଇଠି ବସିକି ରୋଷେଇଟା ଆରମ୍ଭ ହବ ବର୍ତ୍ତମାନ। ବର୍ତ୍ତମାନ ଦୀପୁ, ଏଇ ଜାଗାଟାକୁ ସଫା କରିଦେବା ଟିକେ, ନା କଣ କହୁଛୁ? ଏବେ ଟାଇମ୍ ପାଖାପାଖି 12:30 ହେଇଗଲାଣି। ମାନେ ଆମେ ସବୁ ଝାଳରେ ପୁରା ଭିଜି ଗଲୁଣି। ବାକି ଦୀପୁ ଏବେ ଦେଖୁଛ ତ, ପ୍ରିପାରେସନ୍ ହେଇନାହିଁ। ଏବେ ଚିକେନଟାକୁ ମ୍ୟାରିନେଟ୍ କରାଯିବ। ମ୍ୟାରିନେଟ୍ ପାଇଁ ଦୀପୁ କ'ଣ ଆମର ଦହି ଫହି ଦରକାର ନାଇଁ? ଦହି ଫହି ଅଣା ହେଇଛି। ଆଜି 3ଟା ବେଳେ ଖିଆଯିବ ଫାଇନାଲ ଯାହା ଲାଗୁଛି। ଚିକେନଟାକୁ ପୁରା ଢଳାଗଲା, ପୁରା ଅଷ୍ଟ୍ରେଲିଆ ଚିକେନଟା, ସାଇଜ୍ ସାଇଜ୍ ପୁରା ପିସ୍ ବି ହେଇଛି। ବାକି ତୁ ଚିକେନଟାକୁ ଯେମିତି ମ୍ୟାରିନେଟ୍ କଲୁଣି, ମୋ ପାଟିରେ ଏବେଠୁ ଲାଳ ବୋହିଲାଣି ପୁରା। କ'ଣ କରିବା ଦୀପୁ?
ମ୍ୟାରିନେଟ୍ କରାହେଇକି ରଖା ହେଲା, ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେଟ୍।
ପୁରା କଦଳୀ ପତ୍ରଟା ମୋଡ଼ିଦେବା ନା କ'ଣ? ମୋଡ଼ିଦେବା କାହିଁ, ଆମର ଏଇ ଯୋଉ ବାହିରେ କରୁଛନ୍ତି ବୋଲି କିଛି ପଡ଼ିଯିବ ନାଇଁ? ପୁରା ଏମିତି ସେ ହେଇକି ରହିଲା। ରେଡି ପୁରା ନାଇଁ?
ଆମେ
ଯେମିତିକି ଦେଖୁଛ, ଏଇ ସବୁ ପତ୍ର ମତ୍ର କେମିତି ପଡୁଛି।
ବାହାର କରିବା।
ରୋଷେଇ କଲାବେଳେ ନାଇଁ? ଖରାରେ ବୁଲି ବୁଲି ଆସି ମହାଶୟ ପହଞ୍ଚି ସାରିକି ଡାଇରେକ୍ଟ ସ୍ପ୍ରାଇଟ୍ ମାଡ଼ଟା ହଉଛି। ଆମକୁ ଟିକେ ଦିଅ।
Recent vaccine.
ଆରେ, ଆଜି ଭ୍ୟାକ୍ସିନ ସବୁ ନେଇଯାଇଛୁ ଆମେ। ଏଇଟା ଖାଲି ନେଇନି, ଇଏ ନେଇଛି, ମୁଁ ନେଇ ନେଇଛି, ରେଡି। ଏମାନଙ୍କ ସବୁ ଇନଷ୍ଟାଗ୍ରାମ, ଏସବୁ ବଡ଼ ବଡ଼ ଲୋକ, ଇନଷ୍ଟାଗ୍ରାମ ଫଲୋଅର ୟାଙ୍କର ସବୁ ବହୁତ ବହୁତ ଅଛନ୍ତି।
ଭାଇ ଗରିବ ଲୋକ, ଭାଇର ଇନଷ୍ଟାଗ୍ରାମ ଫଲୋଅର୍ସ ବେଶୀ ନାହାନ୍ତି।
ମୋର ନାହିଁ।
ଟିକେ ଯାଇକି ଟିକେ ଫଲୋ ମାର, ସେଠି ଟିକେ ସଜେଷ୍ଟ କର, ଏଇ ଲକଡାଉନରେ କେମିତି କେମିତି କ'ଣ ସବୁ ରେସିପି ବନେଇକି କେମିତି କ'ଣ ଖାଇବା, ସେସବୁ ବିଷୟରେ କିଛି ଆଇଡିଆ ଦିଅ।
A few moments later.
ତ ଯେମିତିକି ଦେଖୁଛ, ଆଳୁର କଲରଟା ବର୍ତ୍ତମାନ ଏବେ ପୁରା ବ୍ରାଉନ୍ ହେଇଗଲାଣି। ଇଏ ତରକାରୀରେ ଯେତିକି ତେଲ ପକେଇଲାଣି, ଗୋଟେ ଦିନରେ ପେଟଟା 10 ଇଞ୍ଚ ଆଗକୁ ବାହାରିବ। ତେଜପତ୍ର ପଡ଼ିଲା, ତାପରେ ଟିକେ ଗୋଟା ମସଲା ଏବେ ପ୍ୟାକେଟ୍ ଗୋଟା ମସଲାଟା ଆସିଥିଲା। ବର୍ତ୍ତମାନ ହାଲକା ଉପରେ ପିଆଜ ପଡ଼ିବ।
ହାଲକା
ସବୁ ପଡ଼ିବ ନାଇଁ?
A few moments later.
ବର୍ତ୍ତମାନ ପିଆଜରେ ଟିକେ ହଳଦୀ, ଟିକେ ହାଲକା ଟିକେ ଲଙ୍କା ଗୁଣ୍ଡ ପକାଉଛି। ତୀଖା ହେଲା ଦୀପୁ, କାହିଁକି ପକାଉଛି ଏଟା? କଲର ପାଇଁ?
ସେ କହିଲେ ନା କଲର।
ତ ବର୍ତ୍ତମାନ କଲର ପାଇଁ ହଳଦୀ ଗୁଣ୍ଡ ଟିକେ ପିଆଜରେ ଆଉ ଲଙ୍କା ଗୁଣ୍ଡ ଟିକେ ପକାଗଲା। ହଁ, ତ କଲରଟା ଉଠିଛି ଆଉ କଲର ଉଠିଲା ଠିକ ଠାକ ଏବେ। ବାକି ପିଆଜଟା ଟିକେ ବ୍ରାଉନ୍ ହେଇଗଲେ ଦୀପୁ, କ'ଣ ପଡ଼ିବ ୟା ପରେ?
ତାପରେ ଅଦା ରସୁଣ ପେଷ୍ଟ ପକେଇବା ଆମେ।
ଅଦା ରସୁଣ ପେଷ୍ଟଟି ପଡ଼ିବ। ଦୀପୁ, ସବୁ ଢାଳି ଦେବି ତ?
ଟିକେ ପାଣି।
ଏବେ ଟିକେ ପାଣି ହାଲକା ଉପରେ ଦିଆଯିବ। ପିଆଜଟାକୁ ବର୍ତ୍ତମାନ କଷାଯିବ ନା କ'ଣ? ଦେନ୍ ୟା ପରେ କ'ଣ, ମାନେ ବାଟନା ଗନ୍ଧଟା ଗଲା ପରେ ବୋଧେ ମାଂସଟା ପଡ଼ିବ ନା କ'ଣ? ବର୍ତ୍ତମାନ ରେଡି ଗୋଳା ଚାଲିଛି। ମସଲାଟା ଅଧିକା ହେଇଗଲା କିରେ? କି ପୁରା ଆମ ରୋଷିଆଙ୍କର ଚିକେନ କଲରଟା, ପୁରା ମସଲା କଲରଟା ଦେଖିକି ପୁରା ମାନେ ସେ ପୁରା ଢାବା ଷ୍ଟାଇଲ ପୁରା ଫିଲ୍ଟା ଆସିଲାଣି ପୁରା। ଆଉ ମସଲା କଷାର ଯୋଉ କଲରଟା ପୁରା ରେଡି ଦେଖାଯାଉଛି। ଆଉ ରୋଷିଆ ଲାଗିଛନ୍ତି କାମରେ। ବୈଦ୍ୟ, କ'ଣ ଲାଗୁଛି? ଟେଷ୍ଟ ହବ ନା ତରକାରୀଟା ଆଜି?
ନାଳ ଗଡୁଛି।
ପାଟିରୁ ଲାଳ ବୋହୁଛି। ଟିକେ ଜିଭଟା ଟିକେ ଦେଖେଇ ଦେ। କି ବାସ୍ନା ରେ!
ଚିକେନ ପକେଇବି।
ଏବେ ଦୀପୁ, ଏଇଟା କି ମସଲା ପଡ଼ିଲା?
ଧନିଆ ପାଉଡର।
ବର୍ତ୍ତମାନ ଏଟା ଧନିଆ ପାଉଡର ପକେଇଲା। ବାକି ବର୍ତ୍ତମାନ ଟିକେ ଧନିଆ ପାଉଡର, ଟିକେ ଜିରା ପାଉଡର, ଆଉ ଦୀପୁ କ'ଣ ପଡ଼ିଲା? ଚିକେନ ମସଲା ଟିକେ ହାଲକା ପଡ଼ିକି ଟିକେ ମସଲାଟାକୁ ଟିକେ କଷା ଯାଉଛି। ବର୍ତ୍ତମାନ ଟିକେ ଟମାଟୋ ପଡ଼ିବ। ତ ବିଲାତି ଯୋଉ ଟିକେ ଯେତେ ଛୋଟ ଛୋଟ ସ୍ଲାଇସ୍ କରିବେ ଟିକେ ଭଲ ହବ ନା କ'ଣ ଦୀପୁ?
A few moments later.
ବର୍ତ୍ତମାନ ଆମ୍ବଟା ବିଛାଇକି ଆସିଲା ଏଇନା।
ପୁରା ବାଡି ଆମ୍ବଟା, ପୁରା ମିଠା ଆମ୍ବଟା, ତାକୁ ପୁରା ଗାଁ ଷ୍ଟାଇଲରେ ବର୍ତ୍ତମାନ ସ୍ଲାଇସ୍ କରିକି ସବୁ କଟାଯିବ। କଟା ହେଇକି ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ ଟିକେ ପୁରା ପକାଇକି ଛିଞ୍ଚାଯିବ। ଛିଞ୍ଚା ହେଇକି ଟାଇମ୍ ପାସ୍ଟା ବର୍ତ୍ତମାନ ଚିକେନ ରୋଷେଇ ହବ ହବ। ବର୍ତ୍ତମାନ ଆମ୍ବଟା ସାଇଜ୍ କରି କଟା ହଉଛି। ଆମ୍ବଟା ୟେଲୋ ଦେଖାଯାଉଛି, କିନ୍ତୁ ପାଚି ନାହିଁ ସେ।
ମସଲା ପୁରା ହାର୍ଡ ହେଇଗଲାଣି।
ତା ମସଲା ହାର୍ଡ। ତ ବର୍ତ୍ତମାନ ଟିକେ ପୁରା ଗାଁ ଷ୍ଟାଇଲରେ ଟିକେ ଲଙ୍କାଗୁଣ୍ଡ ହାଲକା, ତାପରେ ଟିକେ ହାଲକା ଲୁଣ ଟିକେ ଛିଞ୍ଚି ଦେଇକି ପୁରା ରେଡି। ଏବେ ଆମ୍ବଟା ଖାଇବାରେ ଯୋଉ ମଜା, ସାଙ୍ଗ ପଇସରେ।
A few moments later.
କାଟି ପାରିବନି କି?
ହୁଁ। ତ ଏବେ ଆମର ଚିକେନ ପୁରା ପଡ଼ିଯାଇଛି, ତାକୁ ବାଗେଇକି ବର୍ତ୍ତମାନ କଷାଯିବ ନା କ'ଣ ଦୀପୁ?
A few moments later.
ବର୍ତ୍ତମାନ ଚିକେନଟା ଅଧା ସିଝିଗଲାଣି ନା କ'ଣ? ଅଧା ସିଝିଗଲାଣି। ତ ଏବେ ଆମେ ଆଳୁଟାକୁ ଏଡ୍ କରିଦେବା। ଆଳୁ ଆମେ ବେଶୀ ନେଇନୁ, ଅଳ୍ପ ପିଲା, ଚିକେନ ଏତେ ରହିଲାଣି, ତା ସାଙ୍ଗରେ ଆଳୁ ଯଦି ଏତେ ହେଇଯିବ ଆଉ ଖାଇବ କି ଏତେ? ବାକି ଏବେ ଆଳୁଟା ଦର ସିଝା ଯେହେତୁ ଅଛି, ଏବେଠୁ ଚିକେନ ସାଙ୍ଗରେ ପକେଇକି ଟିକେ କଷିଦେବା। ବାକି ଫିଷ୍ଟ ହବ, ଆଉ ତା ଫିଷ୍ଟ ଆଗରୁ ଭଜା ଆଳୁ ଟିକେ ଖିଆଯିବନି ଆଉ ସେଟା ହେଇପାରିବ ନାହିଁ।
ମଜା ନାହିଁ।
ମଜା ନାହିଁ। ଟିକେ ଭଜା ଆଳୁ ବର୍ତ୍ତମାନ ବଇନ କରିଦେଇଛନ୍ତି ଆମର ସତ୍ୟ ଶୁଭମ ବୈଦ୍ୟ। ଆଉ ଏଠି ରୋଷିଆ ପୁରା ଅନଶନରେ ଅଛନ୍ତି, କହୁଛନ୍ତି ନା ମୁଁ ରୋଷେଇ ସକ୍ସେସଫୁଲ ହେଲେ ଆମେ ଖାଇବୁ, ନହେଲେ ଖାଇବାନି।
ଯଦି ରୋଷେଇ ସକ୍ସେସଫୁଲ ନ ହେଲା ସାଙ୍ଗ, ପଇସା ତ ଗଲା ଗଲା, ଏକୁ ବିନା ଖାଇବାରେ ପଠେଇଦବା ନା କ'ଣ?
A few moments later.
ବର୍ତ୍ତମାନ ଗୋଟେ ପିସ୍ ହାଲକା ଉପରେ ଟେଷ୍ଟ କରାଯିବ। ସାଙ୍ଗ, ସିଝିଗଲାଣି।
ସିଝିଗଲାଣି, ଟେଷ୍ଟ।
ଟେଷ୍ଟ ତ ବୋବାଲ ଅଛି ପୁରା।
ହାତ ହାତ ତାତିଗଲାଣି ଏପଟୁ ତଳେ ରଖ ତ।
ଖା ରେ, ଚିକେନ ଲେଗ ପିସ୍ଟା ଖା।
ନା ବେ, ମୁଁ
ବାକି ଏବେ ଚିକେନ କଷାଟା ପୁରା ଟେଷ୍ଟ ହବ।
ଠିକ ଅଛି।
ଶହେ ରେଡି ପୁରା। କଲରଟା ଦେଖୁଛ ତ? ମଜା ଆସିଗଲା। ଏଇ ଯୋଉ ମସଲାଟା ଟେଷ୍ଟ ଭାଇ, ମାନେ ସବୁ କ୍ରେଡିଟ୍ ଦିବୁ ତତେ, ଖତରା ଟେଷ୍ଟ ପୁରା। ବର୍ତ୍ତମାନ ତରକାରୀର କଲରଟା ଦେଖିପାରୁଥିବ, ପୁରା ରେଡି ପୁରା। ଆହା ହା, ଫୁଟୁଛି ତରକାରୀଟା। ପାଣିଟା ଟିକେ, ଝୋଳଟା ଟିକେ ମରିକି ଟିକେ ବହଳିଆ ହେଇଗଲେ ଭାତ ଲଗେଇକି ପୁରା ଦବାଯିବ।
ଟିକେ ଘାଣ୍ଟି ଦେନି।
ତ ବର୍ତ୍ତମାନ ପୁରା ଗାର୍ନିସିଂଟା ହେଉଛି। ଟିକେ ଗରମ ମସଲା ହାଲକା ଉପରେ, ଧନିଆ ପତ୍ର ଟିକେ ପଡ଼ିଛି। କଲର୍ ପୁରା ରେଡି, ଦେଖିକି ଭୋକ ଶହେ ଶହେ ଲାଗିଲାଣି। ଏପଟରେ ସାଲାଡ଼ର ବି ପ୍ରିପାରେସନ୍ ଚାଲିଛି। ଆଉ ପୁରା ପିଆଜଟା କୋଉ ଷ୍ଟାଇଲରେ କଟା ହେଇଛି ଦେଖୁଛ ତ, ପୁରା ମେନ୍ ରୋଷିଆଟା ହିଁ।
A few moments later.
ବସ। ଏବେ ଭାତ ଭାତ ଆସି ସବୁ ରେଡି। ଚିକେନଟା ପୁରା କଲରଟା ଦେଖୁଥିବ ରେଡି, ସାଲାଡ଼ ରେଡି, ଭାତ ଟିଫିନରେ ଆସିଛି। କଦଳୀ ପତ୍ରରେ ଖିଆଯିବ, ପୁରା ଭିଲେଜ ଷ୍ଟାଇଲ କଦଳୀ ପତ୍ରରେ ଖିଆଯିବ। ଖାଇବାର ମଜା, କଦଳୀ ପତ୍ର ଖାଇବାଟା ମଜା ପୁରା ନିଆରା। ଖାଇବା ପୂର୍ବରୁ ଆଗେ ଟିକେ ସାଲାଡ଼ଟା ଟେଷ୍ଟ କରିବା ପୁରା।
ଭାତ ନେଇଯା।
ଖାଇବା, ବାহ, ଚିକେନ ପୁରା ରେଡି।
ଚିକେନ।
ଏଇ ଗୁଡ଼ଟା ତୁ ଖାଇପାରିବୁ?
ହଁ ସାଙ୍ଗ, ଲେଗ ପିସ୍। ଓହୋ, ପୁରା ଲେଗ ପିସ୍ଟା ଗୋଟେ ରଖିଥିଲୁ, ବଡ଼ ପିସ୍ଟା ପୁରା ଖାଇବା।
ଝୋଳ କିଏ ନବ?
ସରୁ ସରୁ।
ଭାଇ, ସତରେ ଟେଷ୍ଟ ମାନେ ଓ।
ଖାଇସାରିଲା ପରେ ଯିଏ ନବ।
ଲେମ୍ବୁଟା, ଲେମ୍ବୁଟା।
ଦୀପୁ, ସତରେ ଦିଲ ଖୁଶ କରିଦେଲୁ ରେ।
ସାଲାଡ, ସାଲାଡ, ସାଲାଡ ରହିଗଲା। ସାଲାଡ ବାଢ଼ିବି କେମିତି?
ହାତରେ ଦେଇଦିଅ, ଗୋଟେ ଗୋଟେ ପିସ୍ ସମସ୍ତଙ୍କୁ ଦେଇଦିଅ।
ଏବେ ଲେଟ୍ ନ କରିକି ସିଧା, ଭୋକ ଲାଗିଲାଣି ଜୋରସେ, ଖାଇସାରି ଡାଇରେକ୍ଟ କଥା ହେବା।
A few moments later.
Show ଭାଇମାନେ, ଫାଇନାଲି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଆମେ ସବୁ ଖାଇ ପିଇକି ସବୁ ଧୁଆ ଧୁଇ କରିକି ରେଡ଼ି କରିଦେଇଛୁ। ତ ଆମେ ସବୁ ଘରକୁ ଯିବୁ। ତ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବ। ଆଉ ଆଗକୁ କ'ଣ କ'ଣ ସବୁ ରେସିପି ବନେଇ ପାରିବ ସେସବୁ ଆମକୁ ସବୁ କମେଣ୍ଟରେ ଜଣେଇବ। ଆମେ ସବୁ ଟ୍ରାଏ କରିବୁ, ଏମିତି ଫାର୍ମ ହାଉସ୍ରେ ହଉ କିମ୍ବା ଘର ପାଖରେ ହଉ, ଏମିତି ଏନଭାୟରମେଣ୍ଟରେ ଟିକେ ମଜାମସ୍ତି କରିକି କିଛି ରେସିପି କରିକି ଆପଣଙ୍କୁ ଦେଖେଇବୁ। ଆଉ ଲକଡାଉନ୍ ଚାଲିଛି, ସଟଡାଉନ୍ ଚାଲିଛି, କୋଭିଡ଼ କେସେସ୍ ବି ବଢ଼ୁଛି, ତ ତମେମାନେ ବି ବାହାରକୁ ଯାଅନି, ନିଜ ଘର ନିଜ ଫ୍ୟାମିଲି ସାଙ୍ଗରେ ଏମିତି ମଜାମସ୍ତି କର। ତ ଆମେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
Sing that shit.